ଏଇଟା ତମର କାମ, ଫେଣ୍ଟ ବରା ପାଇଁ। ନନା ଆମର ଏଠି ଚଲେଇଛନ୍ତି ପୁରୀ ପାଇଁ ଚକଟା ଚକଟି। କ'ଣ ପାଇଁ ହେଉଛି ଏତେ ସାରା ଖାଇବା, ରାତିରେ ଦେଖିବେ ଖାଇଲା ବେଳକୁ ପୁରା। ନାନୀ କୁଆଗଲେ ବାଥରୁମରେ, ସୀମା ଦେଖିବେନି କି? ଏପଟେ ଦେଖନ୍ତୁ, ଏତେ ସାରା ବୁଟ ଡାଲି ବତୁରେଇ ଦେଇଛି, ତାକୁ ହିଁ ତରକାରୀ ବନେଇବି, ତା ସହିତ ପୁରୀ ହେବ, ବରା ବି ହେବ। ଆଉ ଦେଖିବା କ'ଣ ଟିକେ ସିମେଇ କ୍ଷୀରି ଭାବୁଛି କରିଦେବି। ଆଉ କ'ଣ ପାଇଁ ନା ଆଜି ଅଛି ପୁଅର ବାର୍ଥଡ଼େ ରାତିରେ, ଆମ ଭଣଜାଙ୍କର, ମାନେ ନାଲୁର। ସେ ଲାଗି ଏତେ ସାରା ଆରେଞ୍ଜମେଣ୍ଟ ହେଇଛି। ଦେଖିବା କ'ଣ କେମିତି ଚାଲିଛି। ଆଉ ଚାଲନ୍ତୁ, ଷ୍ଟାର୍ଟ କରିଦେଲି ଇଭିନିଂଠୁ। ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ। କାମ ହେଲା ଏତେ ସାରା ପାଣି ରଖିବି, ପକେଇବା ଟିକେ ସେଥିରୁ। ତମେ କାହିଁ ନୂଆ ବୋହୂ ଭଳିଆ ହେଇକି ବସିଲ ମ? ଦେହ ଭଲ ଲାଗିଲାନି? ନାନୀ, ବରା କରିବି, ଖାଇବ? ତରକାରୀ ବି ହେଇଗଲା, ତରକାରୀ ହେଇଗଲା। ଖାଇବ ନା ବରା କରିଦେବି? ତରକାରୀ ଏମିତି କରିଦେଇଛି, କାହିଁକିନା ଆଉ ଟିକେ ବେଳକୁ ଟାଣି ହେଇଯିବ ନା ପାଣି ଗୁଡ଼ା, ମୋଟା ହେଇଯିବ ବୁଟ ଡାଲି ଏରା ନା।
ଭିଡ଼ିଓ କଲ୍ରେ ଖାଇବୁ।
ଆଉ ପୁରୀ ଏତିକି ହେଇଗଲା, ଆଉ ଅଛି ପଛରେ ଛାଣିବି। ନାନୀ ଆସିଗଲେ ଆମର ବରା ପକେଇବେ। କୋଉଟା କେଲେ ବି ଏନେ ଲାଗିଯିବ ନା ସବୁ, ପୁଣି ଆଉଥରେ କରିବାକୁ ପଡ଼ିବ କହୁଛନ୍ତି।
ଏଇଟା ଛାଣି ଦିଅ, ଏଇଟା
ଯାଇଛି। ସିଏ ବସିକି ଖାଇଲାଣି। ନେ, ଖାଉ, ଭୋକ ଲାଗିବନି କି? ଆଉ ଖାଇବେନି? ସେ ଉପରେ କାଟିଦେବା, ଚଳିବ। ତା ସହିତ ଏପଟେ ରୋଷେଇ ବି ଅଧା ଅଧି ହେଇସାରିଲାଣି। ବରା ଏଠି ଛଣା ଚାଲିଛି ଆଉ ସିମେଇ କ୍ଷୀରି ରେଡ଼ି, ତା ସାଙ୍ଗରେ ଆଳୁ ବୁଟ ଡାଲି ତରକାରୀ ବି ସେ ବି ରେଡ଼ି ହେଇଯାଇଛି। ଆଉ ଏଠି ବରା ବି ଅଧିକ ଛାଣିକି ରଖିଦେଇଛି, ଆଉ ପୁରୀ ବି ଏଠି ବନେଇକି ରଖିଦେଇଛି। ସେସବୁ ଖାଇବା ବି ରେଡ଼ି ହେଇଯାଇଛି। ଧୀରେ କି ଧୀରେ କି ବାହାର କରିବି। କେକଟା ଆମର ଷ୍ଟାର୍ଟ ହେଇଗଲା।
ମୁଁ ଦେଖିଛି।
ଆରମ୍ଭ କର, ଆରମ୍ଭ କର କାଟିବା।
Happy birthday
to you, happy birthday to you, happy birthday to you.
Rajesh bhai. Happy birthday to you.
ନାନୀ ଭିତରେ ବସ ଟିକେ ନିଅ, ଟିକେ ତୁଳସୀ ଦିଅ। ହଉ, ଆସନ୍ତୁ ଦେଖିବା ସ୍ନେହାର ସେଥିରେ କ'ଣ ଗିଫ୍ଟ ଅଛି। ଦେଖି ବାବାରେ, ଓପନିଂ, ଓପନିଂ।
ନା, କୃଷ୍ଣ ତୁଳସୀ ଗୋଟେ ରହିବ ସେମିତି, ବିଷ୍ଣୁ କହିଲେ ଆଣିକି ଦବ ଆଉ କୃଷ୍ଣ।
ନା, ଆମର ପୁରା ହସୁଛନ୍ତି।
ଆଜି?
ଆଉ ଇଏ ଏଠି ଆଇଛନ୍ତି।
ମୋବାଇଲ କଣ?
ହଁ, ଦେଖ ଜଳି।
ଦେଖିଲା, ଦେଖ କେମିତି ଦେଖାହେଲା। ସମସ୍ତେ ଟିକେ ହାପି ଦେଖନ୍ତୁ। ଭଲ ହେଇଛି ଗିଫ୍ଟଟା।
ଗଲେ ନା ନ ଗଲେ, ମୁଁ ଆଉ କାହାକୁ କୃଷ୍ଣ ପଠେଇବି, କାହାକୁ ପଠେଇବିନି।
ନାଇଁ, ଗଲେ ସେ 12:30 ଆସିକି ପହଞ୍ଚିଗଲେ।
ନାଇଁ, ବସ୍ ତ ଥିଲା ଆଉ।
ହେଇଗଲା, ବଢ଼ିଆ ହେଲା। ବାର୍ଥଡେରେ ଭୋଜିଟା କେମିତି ହେଇଛି କୁହ, ଖାଇବାଟା? ହେ, ଭଲ ଲାଗୁଛି? ଆମର ଜଣକୁ ଜୋରେ ଶୀତ ହଉଛି, ଆଉ ଜଣକୁ ଶୀତ ହଉନି।